ବୋହୂ ଚାଲିଲେ ଗାଁ ଭିତରକୁ। ଆଉ କେତେ ଲୋକ ଦେଖନ୍ତୁ, ବୋହୂକୁ ବାଟେଇ ଆଣୁଛନ୍ତି। ବୋହୂକୁ ମାନେ ସ୍ୱାଗତ କରାହଉଛି ବୋହୂକୁ ନା ବୋହୂକୁ ଟେକି ଟେକି ଆଣୁନାହାନ୍ତି, ଏମିତି ଚଲଉଛନ୍ତି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଜନଜାତି ପୁଅର ଯେଉଁ ବାହାଘର ହେଇଥିଲା, ଆଜି ତାଙ୍କ ବୋହୂ ଆସୁଛି। ଆଉ ବୋହୂକୁ ସ୍ୱାଗତ କରିବା ପାଇଁ ସେମାନେ ଡିଫରେଣ୍ଟ ଷ୍ଟାଇଲର ଗୋଟେ ତାଙ୍କର କଲଚର ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ମଜା ଆସିବ। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ମଜାଦାର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ତଳ ଇରିଡ଼ା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି, କିନ୍ତୁ ତାଙ୍କର ଯେଉଁ ବାହାଘର ଏନ୍ଜୟମେଣ୍ଟ କିଛି ଅଲଗା ଅଛି, ଯେଉଁଟାକି ବହୁତ ହି ୟୁନିକ୍ ଅଛି। ଛୁଆ ରୁଣ୍ଡ ହୋଇଛନ୍ତି, ଦେଖିଦିଅନ୍ତୁ। ବସ୍ରେ ସବୁ କୁଣିଆ ଅସୁବିଧା ଆସିଲେ। କୁଣିଆମାନଙ୍କୁ ଏମିତି ପାଣି ଗରା ଆଉ ଢାଳ ଦିଆଗଲା, ସେମାନେ ଆଉ କଂସା ଦିଆଗଲା, ସେମାନେ ତାଙ୍କର ନିଜ ନିଜରେ ପିଇବେ। ଆଉ ମାଉସୀମାନେ ସବୁ ଆସୁଛନ୍ତି। ଆପଣ ମାଉସୀ ଝିଅ ନେଇ ଆଣି ଛାଡ଼ିଛନ୍ତି ନା କି? ଆପଣ ଝିଅ ଆଣି ଛାଡ଼ିଛନ୍ତି ନା? ବହୁତ ହି ଲୋକ ଗଦା ହେଇଗଲେ, ଦେଖନ୍ତୁ ଏମିତି ଅଛି। ବୋହୂକୁ ଆଉ
ନାଇଁ ଗୋଟେ ଥାଉ।
ପୁଅ ବୋହୂକୁ ଚୁଡ଼ା ଚକଟା ଦିଆହଉଛି। ହଁ, ବାଟରେ ଖାଇବାକୁ ଦେବେ, ତାପରେ ଯାଇକି ଘରକୁ।
ଏଟା ତମର ଘରଟା।
ବୋହୂକୁ ପୁଅକୁ ଏମିତି ଚୁଡ଼ା ଚକଟା ଦିଆହଉଛି ଆଉ ଖୋଇକି ଘର ଭିତରକୁ ନେବେ। ଆଉ ଏଟା ଗାଁ ଦାଣ୍ଡରେ ଚର୍ଚ୍ଚା ଚାଲିଛି।
ଖାଇଦେବେ କି ଯେ? ନାଇଁ ସିଲେ ନାନୀ କି ଦେ ନାଇଁ ବନେକି।
ଆଉ କେତେ ଲୋକ ଦେଖନ୍ତୁ, ବୋହୂକୁ ବାଟେଇ ଆଣୁଛନ୍ତି। ବୋହୂକୁ ମାନେ ସ୍ୱାଗତ କରାହଉଛି ବୋହୂକୁ ନା ବୋହୂକୁ ଟେକି ଟେକି ଆଣୁନାହାନ୍ତି, ଏମିତି ଚଲଉଛନ୍ତି।
ନାଇଁ ପାରମୁ।
ନାଇଁ ପାରିବେ, ବୋହୂକୁ ପାରିବେନି।
ନାଇଁ ଆଜ୍ଞା, ପାରମୁ ନାଇଁ।
ଆଉ ଯୌତୁକରେ ଏମିତି ସବୁ ଜିନିଷ ଆସିଛି, ଖଟ, ଆଲଣା, ବାକ୍ସ, ଚେୟାର, ଗଦି, ଏମିତି ସବୁ ଜିନିଷ ଆସିଛି। ଆଉ ଏମିତି ନିଆହେଉଛି ଏ ପାହାଡ଼ରେ ଚଲେଇ ଚଲେଇ। ମାନେ ଗାଁ ମୁଣ୍ଡରେ ପୁରା ଚଲେଇ ଚଲେଇ ବୋହୂକୁ ପୁରା ଅଣାଯିବ ଘର ପର୍ଯ୍ୟନ୍ତ। ଆଉ ସେଠି କ'ଣ ଗୋଟେ ବରଣୀ ଫରଣୀ ବୋଧେ କରାଯିବ। ଚାଲନ୍ତୁ ଯିବା, ସେଇ ପାଖକୁ ଯିବା। ଲୋକ ପୁରା ଭର୍ତ୍ତି ହେଇଛନ୍ତି, ଦେଖାଯାଉ ଏଠି କ'ଣ କରୁଛନ୍ତି। ଦେଖିବା ଏଠି ବୋହୂକୁ କ'ଣ ଗୋଟେ କରାହେଉଛି ବୋଧେ। ଚାଲ ଏଠି ପୁଅ। ଏଠି କ'ଣ ଗୋଟେ କରାଯିବ। ଲୋକ ପୁରା ଭର୍ତ୍ତି ହେଇଛନ୍ତି ଏଠି।
ଏମିତି ଅଛି ତାର ବହୁତ ସାରା କୁଣିଆ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି ଘରେ।
ମୁଁ ନିମିତା ବାଲା ଏଇ ବାଟେ ବାଲା।
ଆଉ ଏମିତି ଅଛି। ବହୁତ ସାରା କୁଣିଆ ଆସୁଛନ୍ତି, ଦେଖିକି ପିଣ୍ଡାରେ ପୁରା ଭର୍ତ୍ତି। ଆଉ ଏଠି ଏଇଟା କ'ଣ କରାହଉଛି? କ୍ଷୀରି ନା ଏଇଟା କ'ଣଟା? କ୍ଷୀରି। ଆଉ ପିଆଜ କଟା ହଉଛି ଏଠି। ଆଉ ଏଇଟା କ'ଣଟା କରାହଉଛି? ଚିକେନ ପାଇଁ ମସଲା କରାହଉଛି।
ପୁରା ଦେଶୀ ବାଲା ହେଲା।
ଆଉ ଏଠି ମସଲା ଏଇଟା କ'ଣ ପାଇଁ କରାହଉଛି? ଚିକେନ ପାଇଁ। ବହୁତ ହି ନିଆଁ ବହୁତ ହି ଅଛି, ମାନେ ଏମିତି ଅଛି। ଏଠି ଅଦା କଷା ହଉଛି ନାଇଁ?
ଅଦା କଷା ହଉଛି।
ଚିକେନ ନା ମଟନ ଏଟା?
ଏଟା ଚିକେନ, ଚିକେନ।
ଚିକେନ, ମଟନ ନାଇଁ?
ମଟନ ନାହିଁ।
ଆଉ ଗୋଟେ ଭାତ। ଭିଉ ଦେଖି ଦଉଛି କେମିତି ଅଛି।
ଫୁଲଟା ବୋହିଲା ସେ।
ଜଙ୍ଗଲ ପାହାଡ଼ ଘେରା ପୁରା ବହୁତ ସୁନ୍ଦର ପରିବେଶରେ ଏକ ଗାଁଟା।
ଆଜ୍ଞା, ଯେ ମୁଁ କ'ଣ କହୁଥିଲି କି ଗୋଟେ ଟାଙ୍କି ଫାଙ୍କି ଯୋଡ଼େ ତିନିଟା ଦବ କି ନାଇଁ ଦବ?
ଆଉ କ'ଣ କହୁଥିଲେ? ଆମ ଗାଁ ସୁନ୍ଦର ହଉ କି ନ ହଉ?
ତାଙ୍କର ଟିକେ ଶୁଣି ଯାଉ, ତାଙ୍କ ନାଁ ଗାଁ ଟିକେ ପରିଚୟ।
କ'ଣ କହୁଥିଲେ?
ଆମର ଗାଁ ସୁନ୍ଦର ହଉ କି ନ ହଉ, ପାଣି ପିଇବାଟା ଟିକେ ଅସୁବିଧା
ପାଣି ଆପଣ ନାଳରୁ ପାଣି ପିଉଛନ୍ତି ତ?
ଆଜ୍ଞା।
ଠିକ ଅଛି, ଏଥର ଆପଣଙ୍କର ହେଇଯିବ।
ଟାଙ୍କି ଫାଙ୍କି ଯୋଡ଼େ ତିନିଟା ହଉ ଆଉ।
ଠିକ ଅଛି, ଠିକ ଅଛି।
ଏଇଟା କହୁଥିଲି।
ହଁ, ବେଦୀ ପାଖରେ ପୁରା ରୁଣ୍ଡ ହେଇଛନ୍ତି ପିଲା।
ବିରି ମାପିଲେ, ସୋରିଷ ମାପିଲେ, ତାପରେ ଲୁଣ ମପା ହେଉଛି ନାଇଁ କି? ମାପି ସାରିଲା ପରେ କ'ଣ କରିବେ?
କଉଡ଼ି ଖେଳିବେ।
କଉଡ଼ି ଖେଳ। ଏବେ ରାଶି ମପା ହେଉଛି। ବହୁତ ହି ଲୋକ ଅଛନ୍ତି ଏଠି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। କଉଡ଼ି ଖେଳ, ହଳଦୀ ଫିଙ୍ଗା, ଏମିତି କ'ଣ ଗୋଟେ ଚାଲିଛି।
ମୁଇଁ ଦେଖଲାଲେ ଏକାଟା ନିକି ଇଏ କୁଡ଼ାଲେ କେଟା, ମୁଇଁ କୁଡ଼ାଲେ କେଟା, ଏକାଟା।
ତମେ ଦେଖନ୍ତୁ ଏଠିକାର ସରାଉଣ୍ଡିଂ ଭ୍ୟୁ କେମିତି ଅଛି। ପ୍ରବଳ ଲୋକ ଅଛନ୍ତି ଏଠି। ଦେଖିଦିଅନ୍ତୁ। ଆଉ ସେମାନେ ତାଙ୍କ ଯେଉଁ ଏଇଟା ହେଉଛି ତାଙ୍କ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁ ପରମ୍ପରା ଅଛି, ଯାହା ସେଇଟା ପୁରାତନ ପରମ୍ପରା ଅନୁଯାୟୀ ତାଙ୍କ ବାହାଘର କରୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ। ତାଙ୍କ ପୁରାତନ ପରମ୍ପରାକୁ ସେମାନେ ଭୁଲି ନାହାନ୍ତି। ଆଉ ସେମାନଙ୍କୁ ଆଧୁନିକତା ଟିକେ ଟିକେ ଛୁଇଁଥିଲେ ବି ସେମାନେ ତାଙ୍କ ପରମ୍ପରା ଅନୁଯାୟୀ ସେମାନେ ବାହାଘର କରୁଛନ୍ତି। ଆଉ ତାଙ୍କର ନୂଆ ଯେଉଁ ରୀତିନୀତି ବହୁତ ଅଲଗା ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।